ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। କୋରାପୁଟ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉଛି କୋଟପାଡ଼। ବଣ ପାହାଡ଼ ଘେରା କୋଟପାଡ଼ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି। କୋରାପୁଟର ଭାତ ହାଣ୍ଡି ରୂପେ ପରିଚିତ ଏହି ସହର। ଏଠାକାର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରନ୍ତି। 1960 ମସିହାରେ କୋଟପାଡ଼ ସହରାଞ୍ଚଳରେ ପରିଣତ ହୋଇଥିଲା, ଆଉ ତାପରେ ସହରର ବିକାଶ ତ୍ୱରାନ୍ୱିତ ହୋଇଛି। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ନୂଆ ନୂଆ ସମସ୍ୟା ମଧ୍ୟ ମୁଣ୍ଡ ଟେକିଛି ଏବଂ ପରିଷଦ ଅଞ୍ଚଳରେ ଏ କୋଟପାଡ଼ ଏନ୍ଏସିରେ କ'ଣ ସବୁ ରହିଛି ବିକାଶମୂଳକ କାର୍ଯ୍ୟ ଏବଂ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା ଆମ ସହର ଆମ ଖବର କ୍ୟାମେରା ଟିମ୍।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼। ଜିଲ୍ଲାର ଶେଷ ଓ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି କୋଟପାଡ଼। ବଣ ପାହାଡ଼ ଘେରା ଏହି ଅଞ୍ଚଳ କୋରାପୁଟରୁ ଭାତହାଣ୍ଡି ରୂପେ ପରିଚିତ। ସମ୍ପୂର୍ଣ୍ଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ ବର୍ଷ ତମାମ ଲୋକେ ଏଠି ଭଳିକି ଭଳି ଚାଷ କରିଥାନ୍ତି। ଧାନ, ଆଖୁ, ମକା ଓ ମାଣ୍ଡିଆ ଭଳି ଫସଲ ଏଠିକା ଚାଷୀ ଚାଷ କରିଥାନ୍ତି।
କୋରାପୁଟ ଜିଲ୍ଲାର ଭାତହାଣ୍ଡି କଥା ମନେ ପଡ଼ିଯାଏ ଆଉ ସମସ୍ତଙ୍କ ନଜରକୁ ଚାଲିଆସେ କୋଟପାଡ଼ ସହର। ପରମ୍ପରା ଆଉ ଇତିହାସର ସହର ରହୁଛି କୋଟପାଡ଼, ଭାଇଚାରାର ସହର। ଏଇଠି ମୁସଲମାନ ଭାଇ ଭଉଣୀମାନଙ୍କର ଜନସଂଖ୍ୟା ଅଧିକ ଏବଂ ଗୋଟିଏ ଭାଇଚାରାର ସହର, ସମସ୍ତେ ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହୋଇଛନ୍ତି।
କୋରାପୁଟ ଜିଲ୍ଲା କୋଟପାଡ଼ର ଗୌରବ ଆଉ ପରିଚୟ ହେଉଛି ଦମୟନ୍ତୀ ସାଗର। ଆଉ ଏଇ ନାଁ ସହିତ ଯୋଡ଼ି ହୋଇଯାଇଛି ଆଉ ଏକ ଗୌରବର ଗାଥା। ପଦ୍ମଶ୍ରୀ ସମ୍ମାନ ମିଳିଛି କୋଟପାଡ଼ ସହରକୁ। ଆଉ ଏହି ସମ୍ମାନ ମିରିଗାନୀ ଶାଢ଼ୀ ବୁଣାକାରମାନଙ୍କୁ ଦେଇଛି ସ୍ୱତନ୍ତ୍ରତା। ବୁଣାକାର ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକା, ଯିଏ ରାଜ୍ୟ, ଦେଶ ଓ ଆନ୍ତର୍ଜାତୀୟ ସ୍ତରରେ କୋଟପାଡ଼ର ନାଁକୁ ହସ୍ତତନ୍ତ ମାଧ୍ୟମରେ ପହଞ୍ଚାଇ ପାରିଛନ୍ତି। କୋଟପାଡ଼ ହେଉଛି ଭାଇଚାରାର ସହର। ଏ ସହରରେ ସ୍ଥାନୀୟ ଆଦିବାସୀ ଓ ମୁସଲିମ ସମ୍ପ୍ରଦାୟର ଲୋକେ ପରସ୍ପର ସୁସମ୍ପର୍କ ମଧ୍ୟରେ ସହାବସ୍ଥାନ କରିଆସୁଛନ୍ତି।
କୃଷିର ଭାତହାଣ୍ଡି କୋଟପାଡ଼ ଅନେକ ଇତିହାସ ରଚିଛି। ଏଇ ଅଞ୍ଚଳରୁ ଅନେକ ଫୁଟବଲ ଖେଳାଳି ରାଜ୍ୟସ୍ତରରେ ପରିଚୟ ପାଇଛନ୍ତି ଆଉ ରୋଜଗାରର ମାଧ୍ୟମ ତିଆରି କରିଛନ୍ତି। ଏଇ ଅଞ୍ଚଳର ବୁଣାକାରମାନେ, ଯେଉଁମାନେ କି ଏଇ ଅଞ୍ଚଳର ବୁଣାକାରମାନେ ତାଙ୍କର ପରିଚୟ ତିଆରି କରିଛନ୍ତି ଏବଂ ବୁଣାକାରଙ୍କୁ ମିଳିଛି ପଦ୍ମଶ୍ରୀର ଭେଟି। ଏଇ ଅଞ୍ଚଳରୁ ଯାଇଛି ମିରିଗାନ ଶାଢ଼ୀ, ଯାହାକି ରାଜ୍ୟ ଆଉ କେନ୍ଦ୍ର ଆଉ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପରିଚୟ ମଧ୍ୟ ତିଆରି କରିପାରିଛି।
1960 ମସିହାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିଲା। ପ୍ରାରମ୍ଭିକ ଭାବେ ଜିଲ୍ଲାର ଶେଷ ତଥା ସୀମାନ୍ତବର୍ତ୍ତୀ ଅଞ୍ଚଳ ଭାବେ ଏକଦା ଅନଗ୍ରସର ହୋଇ ରହିଥିଲା ଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ପରିଷଦ ଗଠନ ପରଠାରୁ ଲଗାତାର ଭାବେ ପରିଷଦରେ କଂଗ୍ରେସ କ୍ଷମତାରେ ରହିଆସିଥିଲା। ଗତ କିଛି ବର୍ଷ ଧରି ଏହା ବିଜେଡି ଅଧୀନକୁ ଆସିଛି। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ରହିଛି 13ଟି ୱାର୍ଡ। ଜନସଂଖ୍ୟା ରହିଛି 16,326।
ସୀମାନ୍ତବର୍ତ୍ତୀ ଅଞ୍ଚଳର ଅଧୀନରେ ଥିବାବେଳେ ତଥା ନିକଟର ହୋଇଥିଲେ ମଧ୍ୟ ଧୀରେ ଧୀରେ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦର ଚିତ୍ର ବଦଳୁଛି। ସରକାରଙ୍କର ବିକାଶମୁଖୀ ଧାରାରେ କେତେ ଦୂର ସାମିଲ ହୋଇଛି ଏହି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆସନ୍ତୁ ପରଖି ନେବା ଆଉ ଏଠିକାର ଲୋକଙ୍କର କିଛି ମତାମତ ନେବା ଆଉ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ପରିସ୍ଥିତି ତାକୁ ଦେଖିବା।
କୋଟପାଡ଼ରେ ବହୁତ କିଛି ଉନ୍ନତି ହେଇଛି। ଲାଇଟ୍ ସିଷ୍ଟମ୍ ଦେଖିବେ, ରାସ୍ତାଘାଟ ଦେଖିବେ, ଆମ ଯାତ୍ରୀ ବିଶ୍ରାମାଗାର ଦେଖିବେ। ବର୍ତ୍ତମାନ ପାର୍କ ମଧ୍ୟ ତା'ର ରିନୋଭେସନ୍ ହେଲା। ରିନୋଭେସନ୍ ହେବା ପରେ ଲୋକଙ୍କ ପାଖରେ ଦୈନନ୍ଦିନ ଯେଉଁ ପିଲାମାନେ ଖେଳିବାକୁ ପାଉନଥିଲେ, ବର୍ତ୍ତମାନ ସେଇଟା ଆରମ୍ଭ ହେଇଛି। କିନ୍ତୁ ତାକୁ ଲାଗି ଯେଉଁ ଦିଆନମୁଣ୍ଡା ପୋଖରୀ ଅଛି, ତାର ଉନ୍ନତିକରଣ ହେଲେ କୋଟପାଡ଼ର ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି ହେବ ବୋଲି ସମସ୍ତଙ୍କର ଆଶା ରହିଛି। କିଛି ନା କିଛି ତ ଦୁର୍ବଳତା ରହିବ ଯେଉଁ ସରକାରରେ ବି, କିନ୍ତୁ ଆଗ ଅପେକ୍ଷା ବର୍ତ୍ତମାନ କୋଟପାଡ଼ର ଉନ୍ନତି ବହୁତ ଅଛି, ବହୁତ ହେଇଛି।
ଯାତ୍ରୀ ବିଶ୍ରାମଗାର କେତେ ଏମିତି ହେଇଛି, ଭଲ ଲାଗୁଛି। ଆଉ ଲାଇଟ୍ ଫାଇଟ୍ ଟିକେ ଭଲ ହେଇକି ଉଜ୍ଜଳ ହେଉଛି। ଆଉ ଯେଉଁ ସରକାର ଯେଉଁ କଚରା ଗାଡ଼ିଟା ଦେଇଛନ୍ତି, ସେଇଟା ଟିକେ ଭଲ ଇଏ କରୁଛି। ଘର ଘର ଯାଇ କଚରା କାଟୁଛନ୍ତି। ଆଉ ଯେଉଁ ପାର୍କଟା ଏବେ ଟିକେ ଚାଲିଛି, ଇମ୍ପ୍ରୁଭ୍ କରି ଯାଉଛି। ଷ୍ଟଲ୍ ଫାଲ୍ କାଟିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଆସିକି ଭଲ କାମ ଟିକେ କରିଛନ୍ତି। କୋଟପାଡ଼ ଏନ୍ଏସି ପାଇଁ ମେଡ଼ିକାଲ ଟିକେ ଭଲ, ଟିକେ ଲୋକ ଆସିବେ, ଇଏ ଭଲ ଟ୍ରିଟମେଣ୍ଟ ହେଇକି ଯିବେ। ମେଡ଼ିକାଲ ଫେଡ଼ିକାଲ ଟିକେ ହେବା ଦରକାର। ମେଡ଼ିକାଲ ଅସୁବିଧା ବୋଲେ ମାନେ ଲୋକ ଆସିକି ବେକାର ସବୁ ଟ୍ରାନ୍ସଫର ହେଇଯାଉଛି କୋରାପୁଟ, ଜୟପୁର, ସବୁ ଇଏ ଯାକୁ ଟ୍ରାନ୍ସଫର ହେଇଯାଉଛନ୍ତି ପେସେଣ୍ଟ ଯାକ।
ଆମର ଗୁଡ଼ାଏ ବହୁତ ମୌଳିକ ସମସ୍ୟା ଯେଉଁଟା ରହିଯାଇଛି, କୋଟପାଡ଼ର ବସଷ୍ଟାଣ୍ଡ, କୋଟପାଡ଼ର ଦମୟନ୍ତୀ ସାଗର, କୋଟପାଡ଼ ମେଡ଼ିକାଲ ଆଉ ଏଜୁକେସନ୍, ଏ ଉପରେ ବହୁତ ପ୍ରୋବ୍ଲେମ୍ ଆସୁଛି। କୋଟପାଡ଼ରେ ଗୋଟେ ଷ୍ଟାଡ଼ିୟମର ଆବଶ୍ୟକ ଥିଲା। ଆଦିବାସୀ ପିଲା ବହୁତ ଅଛନ୍ତି, ସେମାନେ ବହୁତ ଖେଳିବାର ତାଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଡେଭଲପମେଣ୍ଟ ପାଇଁ କିଛି ଆମର ସରକାରଙ୍କ ତରଫରୁ କିଛି କାର୍ଯ୍ୟକାରୀ ହେଇପାରୁନି। ରାସ୍ତାଘାଟ ବହୁତ ହେଇଛି, ଆଉ ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍ ବି ଜଳିଛି, ଗୁଡ଼ାଏ କାମ ହେଇଛି। ଆଉ ଯେଉଁଟା ଦରକାର ଆପଣଙ୍କର ଦମୟନ୍ତୀ ସାଗର ଗୋଟେ ଆମର କୋଟପାଡ଼ କିମ୍ବଦନ୍ତୀ ଅଛି, 105 ଏକରରେ ଗୋଟେ ଜାଗାରେ ଅଛି, ତାର ପୁନରୁଦ୍ଧାର ହେଇପାରୁନି। MIP department କୋଟି ଟଙ୍କା ଖର୍ଚ୍ଚ କଲା, ଆଉ ବର୍ତ୍ତମାନ ଆହୁରି ଦଳରେ ଭର୍ତ୍ତି ହେଇଗଲାଣି। ତାର ପାଇଁ ଗୋଟେ ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା କଥା।
ପାଣି ଭଲ କରି ଇଏ ହେଉନି, ପ୍ୟୁରିଫାଇ ହେଉନି, ମଇଳା ପାଣି ଆସୁଛି। ଏକ ସେକେଣ୍ଡରେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ରହୁଛି। 3 ମନ୍ଥସ୍ ହେଲା 3ଟା ପୋଲ୍ ଏମିତି ବନ୍ଦ ପଡ଼ିକି ଅଛି, କିଏ ରିପେୟାର କରିବା ଲୋକ ନାହାନ୍ତି। ଆଟଲିଷ୍ଟ 1 ଆୱାରର ପାଣି ଦେବା କଥା, ମାତ୍ର 15 ମିନିଟ୍ସରେ ପାଣି ଦେଉଛନ୍ତି।
ପରିବର୍ତ୍ତନ ତ ହୋଇଛି ନିଶ୍ଚିତ ଭାବରେ, ଯାହା ଲୋକଙ୍କର ପ୍ରତିକ୍ରିୟା ଥିଲା। ବଦଳିଛି କୋଟପାଡ଼ରେ ବିକାଶର ଚିତ୍ର। ଯେଉଁଠି ବସଷ୍ଟାଣ୍ଡ ନଥିଲା ସେଠି ବସଷ୍ଟାଣ୍ଡ ହେଇଛି, ଯେଉଁଠି ରାଜରାସ୍ତାକୁ ନେଇକିନା ଅବ୍ୟବସ୍ଥା ଥିଲା ସେଠି ମରାମତି ହୋଇଛି। କିଛି ଉନ୍ନତିକରଣ ଆଉ କିଛି ସୌନ୍ଦର୍ଯ୍ୟକରଣ, କିଛି ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି ଆଉ କିଛି ପ୍ରତିଶ୍ରୁତି ରହିଯାଇଛି।
ଅତୀତରେ ଯେ କେହି କୋଟପାଡ଼ ଅଞ୍ଚଳର ଚିତ୍ର ଦେଖିଥିବେ ଆଉ ବର୍ତ୍ତମାନର ଚିତ୍ର ଦେଖିବେ, ଉଭୟ ଭିତରେ ରହିଛି ଅନେକ ତଫାତ୍। ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେବା ପରଠୁ ସ୍ୱଚ୍ଛତା ଅବଲମ୍ବନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପରିଷଦ ଅଞ୍ଚଳରେ 782 ପରିବାର ଟଏଲେଟ୍ ବ୍ୟବହାର କରୁଛନ୍ତି। ଆବାସ ଯୋଜନାରେ ଘର ପାଇଛନ୍ତି ହିତାଧିକାରୀ।
ଆଗରେ ଏଠି କି ଟାଇଲ୍ ଯୁଗରେ ଚୋପା ଘର ତ ଥିଲୁ, ଏବେ ଟିକେ ଟିକେ ସୁବିଧାରେ ଅଛି ଭଲ ଘର ଟିକେ ସଜ ଲାଗୁଛି ଆଜ୍ଞା, ରବ ପାଇଁ ସେ ଆମକୁ ସୁବିଧା ହେଉଛି। ଆଗରେ ବୋଲେ ଚପର ଫର ତ ଥିଲା ସେଇଟା ଆଉ
ସେଠି ଜାଗା
ଏମିତି ଆଉ ଗୁଡ଼ୁ ଗୁଡ଼ୁ ବାଗରାରେ 2 ଜଣ 3 ଜଣ 4 ଜଣ ଏମିତି ମିଶିକି ଶୋଉଥିଲୁ, ଆଉ ଏବେ ଆଉ ଗୁଡ଼ୁ ଗୁଡ଼ୁ ରୁମ୍ରେ ସବୁ ଶୋଉଛନ୍ତି।
ଆଗରୁ ଅସୁବିଧା ହେଉଥିଲା, ଏବେ ଅସୁବିଧା ନାହିଁ, ଏବେ ଘରେ ଏକା ସବୁ ବସାଉ ସବୁ। ଆଗରେ ବୋଲେ ଅନ୍ଧାର ରାତିରେ ଜାଡ଼ାବାର ସବୁ ଅନ୍ଧାରରେ ଯାଉଥିଲ, ଡର ଏମିତି ବୋଲେ କୀଡ଼ା କେତେ ଜନ୍ତୁ ଆରଗା ଇଏ ପାଇଁ ଡର ଲାଗୁଥିଲା, ଏବେ ଘରେ ହେଲାରୁ ଟିକେ ଭଲ ଲାଗୁଛି।
ବାହ୍ୟ ମଳମୁକ୍ତ ଅଞ୍ଚଳ ରୂପେ 2018 ମସିହାରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ରାଜ୍ୟର ଚତୁର୍ଥ ଏବଂ ଅବିଭକ୍ତ କୋରାପୁଟର ପ୍ରଥମ ଏନ୍ଏସି ରୂପେ ପୁରସ୍କୃତ ହୋଇଥିଲା। ତା ସହ 95ଟି ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ବିକାଶ ଧାରା ସହ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଷ୍ଟେଟ୍ ଲେଭେଲରେ ଯେତିକି କାର୍ଯ୍ୟକଳାପ, ଯେତିକି ଟଙ୍କା ଆସିଛି, ତାର ୟୁଟିଲାଇଜ୍ ଆମେ କରିଛୁ। ପ୍ରଥମତଃ ହେଲା ଆମର କୋଟପାଡ଼ରେ ଶୌଚାଳୟ, ମାନେ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ଶୌଚାଳୟ ହେଇଛି। ତାପରେ ସବୁଠୁ ବଡ଼ କଥା ହେଲା ଆମର 1 ନମ୍ବର ୱାର୍ଡ଼, ମୁଁ ଯେଉଁ କାଉନସିଲର ଥିଲି 1 ନମ୍ବର ୱାର୍ଡ଼, ବର୍ତ୍ତମାନ ସେ ରେଷ୍ଟ ସେଡ୍ ହେଇଛି। ଆଉ ରେଷ୍ଟ ସେଡ୍ ଏମିତି 5-6ଟା ରେଷ୍ଟ ସେଡ୍ ହେଇଛି, ଯାହାକି ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣ କେଉଁଠି ପାଇପାରିବେନି। ଯେଉଁଠି ଯିବେ ପକ୍କା ରୋଡ଼ ହେଇଛି, ଡ୍ରେନ୍ ହେଇଛି, ଇଲେକ୍ଟ୍ରିଫିକେସନଟା ସବୁ ଘରେ ଘରେ ହେଇଯାଇଛି। ଆଉ ୱାଟର କନେକ୍ସନ୍ ବି ପ୍ରତ୍ୟେକ ଘରେ ପାଣି ହେଇଛି। ମଝିରେ କ'ଣ କରେଣ୍ଟ ପ୍ରୋବ୍ଲେମ୍ ଲାଗି ବୋଲେ ଆମର କେତେ ଦିନ ଟିକେ ପ୍ରୋବ୍ଲେମ୍ ହେଲା, ଅଦରୱାଇଜ୍ ୱାଟର ପ୍ରୋବ୍ଲେମଟା ବିଲକୁଲ ନାହିଁ କହିଲେ ଚଳେ। ସ୍ପେଶାଲି ଦମୟନ୍ତୀ ସାଗର ଆମର ଯେଉଁ କୋଟପାଡ଼ର ଯେଉଁଟାକି ପରିଚୟ ପ୍ଲସ୍ ଦେୱାନ ମୁଣ୍ଡା, ଏ ଦୁଇଟା ହେଇପାରିନି। ୟାର ଟଙ୍କା ଆସିଥିଲା କିନ୍ତୁ ଟାଇମ୍ ପିରିୟଡ଼ରେ ଆମର କରିପାରୁନି। ଏ ଦୁଇଟାକୁ ମୁଁ ନିଶ୍ଚୟ କରିବି।
ରାସ୍ତାଘାଟ ହଉ, ଡ୍ରେନ୍ ହଉ, ଲାଇଟ୍ ସମସ୍ୟା ହଉ, ଘର ଘରକୁ ପାନୀୟ ଜଳ ମଧ୍ୟ ପ୍ରଦାନ କରାହେଇଛି। ଆଉ ଭେଣ୍ଡିଂ ଜୋନ୍ ମଧ୍ୟ ଅଲଗା କରାହେଇଛି, ନନଭେଜ୍ ମାର୍କେଟ ମଧ୍ୟ ଅଲଗା କରାଯାଇଛି, ଓପେନ୍ ଜିମ୍ ମଧ୍ୟ କରାହେଇଗଲା, ପାର୍କର ରିନୋଭେସନ୍ ମଧ୍ୟ କରାଯାଇଛି। ଏମିତି ଆମର ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ମଧ୍ୟ କରାଗଲା, ଓପେନ୍ welcome gate ମଧ୍ୟ କରାଯାଇଛି। ଏମିତି ଅନେକ ଡେଭଲପମେଣ୍ଟ କାମ କରାଯାଇଛି, ଯଦ୍ୱାରା ପବ୍ଲିକ ବହୁତ ଖୁସି ଅଛନ୍ତି ଯେ ମ୍ୟାଡ଼ାମଙ୍କ ପିରିୟଡ଼ରେ ଯାହା ହଉ 50 ବର୍ଷରେ ଯେଉଁ ଇତିହାସ ହେଇନଥିଲା, ଏଇ 5 ବର୍ଷରେ ସେସବୁ ହେଇପାରିଛି ବୋଲି ପବ୍ଲିକ କହୁଛନ୍ତି। ମେଇନ୍ ରୋଡ଼ଟା ଯେଉଁ ଜାମ୍ ହେଇଯାଉଛି, ଅନେକ ଅନେକ ଥର ଦୁର୍ଘଟଣା ମଧ୍ୟ ହେଉଛି। ଯଦି ବାଇପାସ୍ ହେଇଥାନ୍ତା ଦୁର୍ଘଟଣାରୁ ମୁକ୍ତ ହେଇଥାନ୍ତେ, ଟ୍ରାଫିକ୍ ଜାମ୍ଟା ଟିକେ କଣ୍ଟ୍ରୋଲ ହେଇଥାନ୍ତା, କାରଣ ଯେତେ ସବୁ ସ୍କୁଲ ଆମ ମେଇନ୍ ରୋଡ଼ ଦେଇକି ହିଁ ଯାଉଛି।
କୋଟପାଡ଼ ସହରର ଇତିହାସ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ।
ବିରତି ପୂର୍ବରୁ କୋଟପାଡ଼ ସହରର ଇତିହାସ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ସମସ୍ୟା କଥା ଦେଖୁଥିଲେ। ଏବେ ଦେଖିବା ଆଉ କ'ଣ ସବୁ ସମସ୍ୟା ରହିଛି ଓ ଏହାର ସମାଧାନ ଦିଗରେ ପୌର ପ୍ରଶାସନର କ'ଣ ସବୁ ରହିଛି ଯୋଜନା।
କୋଟପାଡ଼ ଏନ୍ଏସି ଓଡ଼ିଶାରେ 4 ନମ୍ବର ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ 1 ନମ୍ବର ଏନ୍ଏସି ଭାବରେ ସାମିଲ ହୋଇଥିଲା ବାହ୍ୟ ମଳମୁକ୍ତ ଅଞ୍ଚଳ ତଥା ସ୍ୱଚ୍ଛ ଭାରତ ଅଭିଯାନରେ। ଆଉ ତା ପରବର୍ତ୍ତୀ ସମୟଠାରୁ ଯଦି କହିବେ, ଗୋଟେ ପ୍ରକାର କୋଟପାଡ଼ ଏନ୍ଏସିରେ ତଥା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିକାଶର ଧାରା ସାମିଲ ହୋଇ ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳିଛି।
2013 ପରଠୁ ଶାସକ ଦଳ ଅଧୀନରେ ରହିଥିଲା ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ। ଗତ କିଛି ବର୍ଷରେ ଗମନାଗମନ, ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ସଫଳତା ପାଇଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ସହରରେ ହାଇମ୍ୟାକ୍ସ ଲାଇଟ୍, କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି। ହେଲେ ଏ ଅଞ୍ଚଳର ପ୍ରମୁଖ ପରିଚୟ କୁହାଯାଉଥିବା ଦମୟନ୍ତୀ ସାଗର ଓ ଦିଆନମୁଣ୍ଡା ଅଞ୍ଚଳ ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ କିଛି କିଛି ଅସନ୍ତୋଷ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି କିଛି ସମସ୍ୟା ରହିଥିବା ବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥା ଏତେଟା ଭଲ ନାହିଁ। ଫଳରେ ଏସବୁ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପରିଷଦ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପକ୍ଷରେ ମାଟିର ମହିଳା ନେତ୍ରୀ ଗତ ବିଧାନସଭା ନିର୍ବାଚନରେ ବିଜେଡି ବିଧାୟିକା ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି ପଦ୍ମିନୀ ଦିଆନ। ସେ ମନ୍ତ୍ରୀପଦ ପାଇବା ପରେ ଅନେକ ବିକାଶର ଆଶା ରଖିଛନ୍ତି କୋଟପାଡ଼ବାସୀ।
କିଛି ପରିବର୍ତ୍ତନ ହେଇଛି, କିନ୍ତୁ ତା ଅର୍ଥ ଯେଉଁ ଏବେ ଦେଶ ଯେଉଁ ତୁଳନାରେ ଯେଉଁ ହିସାବରେ ପରିବର୍ତ୍ତନ ଚାଲିଛି, ରାଜ୍ୟରେ ଯେଉଁ ହିସାବରେ ପରିବର୍ତ୍ତନ ଚାଲିଛି, ସେଇ ହିସାବରେ ଆମେ ଏବେ ପର୍ଯ୍ୟନ୍ତ ସେ ପରିବର୍ତ୍ତନ ସ୍ୱାଦ ଆମେ ପାଇନୁ। ମୁଁ କହିବି ଡ୍ରେନେଜ୍ର ଏବେ ମଧ୍ୟ ପ୍ଲାନିଂ ନାହିଁ, ଟ୍ରାଫିକ୍ର ପ୍ଲାନିଂ ହେଇପାରୁନି, ଲାଇଟ୍ର ବି ବହୁତ ସମୟରେ ଅସୁବିଧା ରହୁଛି, ମାନେ ଷ୍ଟ୍ରିଟ୍ ଲାଇଟ୍ର। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କାମ ହେଉଛି ଆଗକୁ ଦୂରଦୃଷ୍ଟି ଅଭାବରୁ ମାଷ୍ଟର ପ୍ଲାନ୍ ନାହିଁ, ମନ ଇଚ୍ଛା କାମ ହେଉଛି। ଗୋଟେ କଲଭର୍ଟ କରୁଛନ୍ତି, ଉଚ୍ଚା କରିଦେଲେ, ତାକୁ ଆଉ ଥରେ ରାସ୍ତାକୁ ଉଚ୍ଚା କରିବା ପାଇଁ ଆଉ ଥରେ, ମାନେ କିଛି ମାଷ୍ଟର ପ୍ଲାନ୍ ନଥିବା କାମ ଦୃଷ୍ଟିରୁ, ଦୂରଦୃଷ୍ଟି ଅଭାବ ଦୃଷ୍ଟିରୁ ଏ କାମ ଯାକ ହେଇପାରୁନାହିଁ ଠିକ୍ରେ। ଦ୍ୱିତୀୟ କଥା, ସୌନ୍ଦର୍ଯ୍ୟକରଣରେ କୌଣସି ପ୍ରକାର ଧ୍ୟାନ ରହୁନାହିଁ। ଦମୟନ୍ତୀ ପୁରା ପୋତି ହେବାକୁ ଆସିଲାଣି, ଦିଆନମୁଣ୍ଡାକୁ ସଫା କରାଯାଉନାହିଁ।
କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅନେକ ବିକାଶ ଆଉ କିଛି କିଛି ସମସ୍ୟାର ଅଭିଯୋଗ ପରେ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ କ'ଣ ରହିଛି, ଆସନ୍ତୁ ଶୁଣିବା।
2013ରେ ଯେତେବେଳେ ନିର୍ବାଚନ ହେଇଥିଲା ଏବଂ ବର୍ତ୍ତମାନ ଆଗକୁ ମଧ୍ୟ ନିର୍ବାଚନ ଅଛି, ତେବେ ଆ ପୂର୍ବରୁ ଯେଉଁ ସରକାରଙ୍କର ବିକାଶମୁଖୀ ଧାରା ଏଠି କେତେ ଲୋକଙ୍କ ପାଖରେ ପହଞ୍ଚିଛି, କ'ଣ ସବୁ ଆଖିଦୃଷ୍ଟିଆ କାମ ହେଇଛି, ତାକୁ ନେଇକିନା ସିଧାସଳଖ କଥା ହେବା। ନିର୍ବାହୀ ଅଧିକାରୀ ଯିଏ ରହୁଛନ୍ତି ଶ୍ରୀଯୁକ୍ତ ଆଲୋକରଞ୍ଜନ ସାମନ୍ତରାୟ ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଯେଉଁ ରହୁଛି ଏଠି କ'ଣ କେମିତି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇଛି ବିଶେଷ କରି, ଆଉ ସରକାରଙ୍କର ଯେଉଁ ସବୁ ଯୋଜନା କେତେ ଦୂର ଆପଣଙ୍କ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଲୋକ ଉପକୃତ ହେଇଛନ୍ତି?
ଆମର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ 13ଟି ୱାର୍ଡ଼ ଅଛି। ଏହାର ଟୋଟାଲ୍ ପପୁଲେସନ୍ 16,326। ଏଇ 13ଟି ୱାର୍ଡ଼କୁ ନେଇକରି ଆମେ ଯେତେ ସବୁ ପ୍ରୋଗ୍ରାମ୍ କରିଛୁ ସବୁଠି ସକ୍ସେସ୍ ହେଇଛୁ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ୱାର୍ଡ଼ମାନଙ୍କରେ ନାଟକ ମାଧ୍ୟମରେ ୟାଙ୍କୁ ସଚେତନ କରାହେଇଛି। ଏବଂ ସବୁଠୁ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି ବସ୍ ଷ୍ଟାଣ୍ଡ ନଥିଲା, ଗାନ୍ଧୀ ଛକରେ ଥିଲା ଟେମ୍ପୋରାରୀ ଭାବରେ। ନୂଆ ବସ୍ ଷ୍ଟାଣ୍ଡରେ ଆମେ ହାଟ ପୋଲିସ ଷ୍ଟେସନ ପଛପଟକୁ ଆଣିଛୁ ଏବଂ ନୂଆ ବସ୍ ଷ୍ଟାଣ୍ଡ ଉଦ୍ଘାଟନ ବି ମଧ୍ୟ କରାହେଇଛି। ଟାଉନ୍ ହଲ୍ ଯଦିଓ ଥିଲା, ଟାଉନ୍ ହଲ୍ ଉପରେ ଏତେ ଲୋକ ଯେହେତୁ ସପୋର୍ଟ ଆସୁନଥିଲା, ନୂଆ କଲ୍ୟାଣ ମଣ୍ଡପଟି ବି ଆମେ ବନେଇଛୁ। ସେ କଲ୍ୟାଣ ମଣ୍ଡପ 24 ଘଣ୍ଟା ଆପଣ ଫଙ୍କସନ୍ ଲାଗି ରହୁଛି। ଏଇଟା କୋଟପାଡ଼ ବାସିନ୍ଦା ପାଇଁ ଭଲ ସବୁଠୁ ସୁଯୋଗ। ଦ୍ୱିତୀୟ ଜିନିଷ ହେଉଛି ଆହାର ସେଣ୍ଟର ବି ଏଠି ନଥିଲା। ଆହାର ସେଣ୍ଟର ବି ଆମକୁ ଦେଲା ପରେ ଆମର 300 ମିଲ୍, ଟୋଟାଲି 300 ମିଲ୍ ସବୁଦିନ ଆସୁଛି। ଏଠି ପୁରା ଏକ୍ଜଷ୍ଟ ହେଇଯାଉଛି, ଗୋଟେ ଖାଦ୍ୟ ବି ବହକୁ ନାହିଁ। ଏବଂ ଆମେ ଏଇଠି ଯେଉଁ ବିଭିନ୍ନ ଜାଗାରେ ମାଛ ମାଂସ ଧରି ବସୁଛନ୍ତି ବେପାରୀମାନେ, ତାଙ୍କୁ ଗୋଟେ ଜାଗା ଏକଜୁଟ କରିବା ପାଇଁ ଗୋଟେ ନନଭେଜ୍ ମାର୍କେଟ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
ଯେଉଁ ସବୁ କାମ ହେଇଛି, ଆମେ ଯଦି କହିବା ସ୍ୱଚ୍ଛ ଭାରତ ଅଭିଯାନରେ, ଯାହା ଆମର ମନେ ଅଛି 2018ରେ ପ୍ରଥମ ବାହ୍ୟମୁକ୍ତ ଅଞ୍ଚଳ, ମଳମୁକ୍ତ ଅଞ୍ଚଳ ବୋଲି କୋଟପାଡ଼ ଏନ୍ଏସି ମାନ୍ୟତା ପାଇଥିଲା। ତ ସେସବୁ କ'ଣ କେମିତି ପହଞ୍ଚିଛି? ଆପଣଙ୍କର ଜଳ ଯୋଗାଣ ବ୍ୟବସ୍ଥା କେମିତି ରହିଛି, ବିଦ୍ୟୁତକରଣ ବ୍ୟବସ୍ଥା କେମିତି ରହିଛି?
ଆପଣଙ୍କ ସ୍ୱଚ୍ଛ ଭାରତ ମିଶନରେ ODF declare ବା ଓପନ୍ ଡେଫିକେସନ୍ ଫ୍ରି ଟାଉନ୍ ଡିକ୍ଲେୟାର କରିବା ପାଇଁ ଆମେ ଜିଲ୍ଲା ଭିତରେ ଫାଷ୍ଟ ଟାଇମ୍ ଆମର ଡିକ୍ଲେୟାର ହେଇଥିଲା। ଗଭର୍ଣ୍ଣମେଣ୍ଟ ଲଗାଇଥିଲା, ଜିଲ୍ଲାପାଳ ସବୁ ମିଟିଂରେ ବି ଥିଲେ ଏବଂ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ କୋଟପାଡ଼କୁ ଓପନ୍ ଡେଫିକେସନ୍ ଫ୍ରି ଟାଉନ୍ ହିସାବରେ ଘୋଷଣା କରାହେଇଥିଲା। ଏବଂ ଏଇ ଯେଉଁ ଟାଉନ୍ ଘୋଷଣା ପାଇଁ ଯେତିକି ଆମ ଟାର୍ଗେଟ୍ ଥିଲା, IHHL ଏବଂ କମ୍ୟୁନିଟି ଟଏଲେଟ୍, ପବ୍ଲିକ୍ ଟଏଲେଟ୍ ଯେତିକି ଆଚିଭମେଣ୍ଟ ଥିଲା, ସେ ଆଚିଭମେଣ୍ଟ ଆମେ ଫୁଲଫିଲ୍ କଲୁ।
ତାଙ୍କର ଟିମ୍ ଆସି ବୁଲିକି ଦେଖିକିରି ଏଗୁଡ଼ା ଆମକୁ ଡିକ୍ଲାରେସନ୍ ଦେଲେ ଏବଂ ଏଇଟା ପ୍ରତିବର୍ଷ ବି ସେମାନେ ଆସିବେ, ଏଇଟା ଫଙ୍କସନ୍ କେମିତି କରୁଛି। ସେଇ ବର୍ଷ ସେମାନେ ଡିକ୍ଲେୟାର କଲେ, ପୁଣି ନେକ୍ସଟ ଏ ବର୍ଷ ବି ସେମାନେ ଆସିବେ ଆଉ ଥରେ ତା ଟିମ୍ ବୁଲିକି ଦେଖିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର 772 ଲୋକ ଟଏଲେଟ୍ ପାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘରେ କରୁଛନ୍ତି, ସେମାନେ ପ୍ରତି ଘରେ ଘରେ ଟଏଲେଟ୍ ସେମାନେ ବି କରୁଛନ୍ତି, ସେମାନଙ୍କୁ ବି ଆମେ ଇନକ୍ଲୁଡ଼ ତା ଦେହରେ କରିଛୁ। ଏବଂ ସବୁଠାରୁ ସକ୍ସେସ୍ ହେଇଛି କ'ଣ, ଆମେ ପ୍ରତି ଘରେ 2ଟି ଡବା ଦେଇଛୁ ଏବଂ ମାର୍କେଟରେ ବି 2ଟି ଡବା ଦେଇଛୁ। ତା ଦ୍ୱାରା କ'ଣ ହେଉଛି, ଲୋକମାନେ ସେଠି ଅଟୋମେଟିକାଲି ଓଦା ଏବଂ ଶୁଖିଲା ଦୁଇଟିକି ଜିନିଷ ଏକାଥରେ ସେମାନେ ପଠାଉଛନ୍ତି। ପଠାଇଲା ପରେ ଆମେ ଆମ ଗାଡ଼ିରେ, ଆମର 4ଟି ଯେଉଁ ମଇଳା ବୁହା ଗାଡ଼ି ଅଛି, ସେ ଗାଡ଼ିରେ ଯାଇକି ପ୍ଲାଣ୍ଟରେ ପଡ଼ୁଛି। ଏବଂ ସେଇ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଆମେ ଏବେ କ'ଣ କରୁଛୁ, ଗୋଟେ ପ୍ଲାଣ୍ଟ ବସିବାକୁ ଯାଉଛୁ। ସେଇ ପ୍ଲାଣ୍ଟରେ ସେଗୁଡ଼ା ସବୁ ଖତ ହିଁ ବାହାରିବ। ବର୍ତ୍ତମାନ ସୁଦ୍ଧା ସରକାର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଯେଉଁ ଟାର୍ଗେଟ୍ ଥିଲା, ଆଜ୍ ପର୍ ଟାର୍ଗେଟ୍ ଆମେ ସବୁ ଆଚିଭମେଣ୍ଟ କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା 416ଟି ଘର କମ୍ପ୍ଲିଟ୍ ହେଇଯାଇଛି। ଯେତିକି ଟାର୍ଗେଟ୍ ତାକୁ ଅଧିକା ବି ନିଆହେଇଛି। ସରକାରଙ୍କ ତରଫରୁ ଏବେ ଆସିଲା ଲ୍ୟାଣ୍ଡ ସାର୍ଟିଫିକେଟ୍। ଲ୍ୟାଣ୍ଡ ସାର୍ଟିଫିକେଟ୍ 2587 ଲୋକଙ୍କର ସାର୍ଟିଫିକେଟ୍ ଆମେ ଅଲରେଡ଼ି ତିଆରି କରିଦେଇଛୁ, ତା ଦେହରେ ବାଣ୍ଟି ଦେଇଛୁ। ଅଲରେଡ଼ି 1060ଟି ବଣ୍ଟା ହେଇଯାଇଛି। ଆଉ ଅଦର ଯେଉଁ ହେଇଛି ଏବେ ରିସେଣ୍ଟଲି ବଣ୍ଟା ହେବ, କାହିଁକିନା ନିର୍ବାଚନ ଆଚରଣ ବିଧି ଥିଲା, ଆମେ ବାଣ୍ଟି ନଥିଲୁ। ସେଥିରେ ବି 619 ଜଣ ଲୋକ ସିଲେକ୍ସନ୍ ହେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ।
ସାର୍, ଆଉ ଗୋଟେ କଥା ଯଦି କହିବା, କୋଟପାଡ଼ର ଗୋଟେ ପରିଚୟ ଯଦି କହିବା ଆମେ, ସେ ହେଉଛି ଐତିହାସିକ ଦମୟନ୍ତୀ ସାଗର। ଦମୟନ୍ତୀ ସାଗର ଟିକେ ବିଲୁପ୍ତ ଅବସ୍ଥାକୁ ଯାଉଛି, ତ ତାର ସୌନ୍ଦର୍ଯ୍ୟକରଣ କୁହାଯାଉ କିମ୍ବା ତାର ପୁନରୁଦ୍ଧାର ପାଇଁ ସେମିତି କିଛି ବଡ଼ କାମ ହାତକୁ ନିଆଯିବ କି?
ହଁ, ସେଥିପାଇଁ ଅବଶ୍ୟ 2 ଦିନ ତଳେ ତାଙ୍କର ବସିଥିଲେ, ବସି ଡିସାଇନ୍ ହେଇଛି ମାଇନର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ। ସେମାନେ ବସିକି ତା ସୌନ୍ଦର୍ଯ୍ୟକରଣ ପାଇଁ ଏ ବର୍ଷ ବଜେଟ୍ ରଖୁଛନ୍ତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବି କାମ ଚାଲିଛି, ପୁନରୁଦ୍ଧାର କାର୍ଯ୍ୟ ବି ଆରମ୍ଭ କରିଛନ୍ତି ସେମାନେ। ବର୍ଷା ଦିନ ପରେ ପରେ ସେମାନେ କାମ କମ୍ପ୍ଲିଟ୍ କରିବେ।
ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି। କୋଟପାଡ଼ ଏନ୍ଏସି ଅଧୀନରେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ଏବଂ ସେମାନେ କ'ଣ କେମିତି କାମ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ 95ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। 4ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶାଇ ଗୋଟେ ଦୋକାନ ଘର ଦିଆହେଇଛି, ଗୋଟେ ଷ୍ଟଲ୍ ଦିଆହେଇଛି। ସେମାନେ ଦୋକାନ ସେଠି କରିକି ପ୍ରତିପୋଷଣ ହେଉଛନ୍ତି ଏବଂ ଏବେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ତାଙ୍କ ପାଇଁ ରଖାହେଇଛି। ସେଇ ଟ୍ରେନିଂ ପ୍ରୋଗ୍ରାମରେ ସେମାନେ ଟ୍ରେନିଂ ନେବେ, କିଏ ମହମବତୀ ପାଇଁ ନେବ, କିଏ ଯେକୌଣସି ଆଇଟମ୍ ଚାହିଁଲେ, କିଏ ପତ୍ର ଖଲି ପତ୍ର ପାଇଁ ନେବ। ଏସବୁ ଟ୍ରେନିଂ ପାଇଁ ଅଲରେଡ଼ି ଆମେ ଡେଟ୍ ଫିକ୍ସ କରିଦେଇଛୁ, ଜୁଲାଇ 8 ତାରିଖ ହେବ। ଏବଂ ରିସେଣ୍ଟଲି ଆମେ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପାଇଁ ବି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ସରକାରଙ୍କ ତରଫରୁ ଆସିଥିଲା। ଟ୍ରେନିଂ ପ୍ରୋଗ୍ରାମ୍ ସାରିଛୁ, ସମସ୍ତଙ୍କୁ I card ଦିଆହେଇଛି, ତାଙ୍କର ନାଁ ବି ଆମ ପାଖରେ ରେଜିଷ୍ଟ୍ରେସନ୍ କଲୁ। ଆମ ପାଖରେ ଯେଉଁମାନେ ରେଜିଷ୍ଟ୍ରେସନ୍ ହେଇ ରହିଲେ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବୁଲା ବିକାଳି ଉଠା ଦୋକାନ ଅଛନ୍ତି, ସେମାନେ ଆଉ ଆମ ପରମିସନ୍ ନ ପାଇଲେ ଆଉ କେହି ବସିପାରିବେ ନାହିଁ। ତାଙ୍କ ପାଇଁ ଏବେ ଆମେ ନିକଟରେ ଗୋଟେ ଭେଣ୍ଡିଂ ଜୋନ୍ ତିଆରି କରିବାକୁ ବି ଯାଉଛୁ। ସେମାନେ ଭେଣ୍ଡିଂ ଜୋନ୍ ରହିକି ବେପାର କରିବେ। ଆଉ ମିର୍ଗାନ ଉପରେ ସେମାନେ ତାଙ୍କ ବହୁତ ସେଲ୍ ହେଉଛି ତାଙ୍କର। ଗୋଟେ ସେମାନଙ୍କୁ ମୁଁ ଯାଇଥିଲି, ଭେଟିଥିଲି। ମିର୍ଗାନ ସାହିରେ ଯେତିକି ପରିବାର ଅଛନ୍ତି, 300 350 ପରିବାର ଅଛି, ତା ଦେହରୁ ନିୟର 200ରୁ 260 ଲୋକଙ୍କୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛୁ ଏବଂ ତା ଦେହରୁ ବର୍ତ୍ତମାନ 139 ଘର କମ୍ପ୍ଲିଟ୍। ସେମାନଙ୍କୁ ସବୁ ସାହାଯ୍ୟ ସୁବିଧା ଦିଆହେଉଛି। ରେଷ୍ଟ ସରକାରଙ୍କ ତରଫରୁ ଯାହା ଆସିବ ସେମାନେ ଆଭେଲ୍ କରିବେ। ଆଉ
ଯାହା ଶୁଣୁଥିଲେ, ଇଏ ଥିଲେ ଶ୍ରୀଯୁକ୍ତ ଆଲୋକ ରଞ୍ଜନ ସାମନ୍ତରାୟ, କୋଟପାଡ଼ ବିଜ୍ଞାପିତ ପରିଷଦର ନିର୍ବାହୀ ଅଧିକାରୀ। ତେବେ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ କିଛି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି, ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚିତ୍ର ଧୀରେ ଧୀରେ କୋଟପାଡ଼ ବିଜ୍ଞାପିତ ପରିଷଦ ଅଞ୍ଚଳର ବଦଳିବାକୁ ଲାଗିଛି। ଆଉ ଯାହା ରହିଯାଇଛି ଆଗାମୀ ଦିନରେ ନିଶ୍ଚୟ ସେ କାର୍ଯ୍ୟକାରୀ କରିବ ବୋଲି ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦବାସୀ ସାମିଲ ହୋଇଛନ୍ତି ଅନେକ ବିକାଶ କ୍ଷେତ୍ରରେ। ଏହି ଅଞ୍ଚଳବାସୀ ଅନେକ ସମସ୍ୟାର ସମାଧାନ ପାଇଁ ରାସ୍ତା ମଧ୍ୟ ଖୋଜୁଛନ୍ତି। ଗତ କିଛି ବର୍ଷ ଧରି ବିକାଶ ଧାରାରେ ସାମିଲ ହୋଇଥିଲେ ମଧ୍ୟ ଅନେକ ପ୍ରତିଶ୍ରୁତି ମିଳିଛି, ଯାହାକି ପାଳନ କରିବାକୁ ବାକି ରହିଯାଇଛି। ତ କୋରାପୁଟ କୋଟପାଡ଼ରୁ କ୍ୟାମେରା ପର୍ସନ ପ୍ରଦୀପ ଶବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।